ବାଂଶପାଳ ଲୋକେ ନିରୀହ ବୋଲି ଯାହା ନାହିଁ ତାହା କରିକି ପଳେଇବ। ବାଲି ଜାଗାରେ ମାଟି ଦେଲେ ବି ଚଳିବ, କାହିଁକିନା ଏଠି କେହି ପାଟି ଖୋଲିବେ ନାହିଁ। ଇଏ ହେଉଛି ସେଇ ବ୍ରିଜ୍, ଯେଉଁ ବ୍ରିଜ୍ରେ ନିମ୍ନମାନର ସାମଗ୍ରୀ ଲଗାଇବା ସହ ନାବାଳିକାମାନଙ୍କୁ କାମରେ ନିୟୋଜିତ କରିବା, ବିନା ସୂଚନା ଫଳକରେ କାମ କରିବା, ଏସବୁକୁ ନେଇ ଅଭିଯୋଗ ଆଣିଥିଲେ ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। ଇଏ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କଣ୍ଡକଳାଠାରୁ କଲଣ୍ଡା ପର୍ଯ୍ୟନ୍ତ ଦେଇ ଯାଇଥିବା ଜମ୍ଭୀରପଶି ରାସ୍ତାରେ ସଂଯୋଗ କରୁଥିବା ରାସ୍ତା। କଣ୍ଡକଳାଠାରେ ବ୍ରିଜ୍ ଛାତ ପଡ଼ୁଥିବାକୁ ନେଇ ନିମ୍ନମାନର ଛାତ ପଡ଼ୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ପରେ ବି ସୂଚନା ଫଳକ ନାହିଁ, ବିନା କଲମ ବିନା ଛଡ଼ରେ ଛାତ ପଡ଼ୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ବ୍ରିଜ୍ର ଛାତ ପଡ଼ୁଛି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ବିନା ଜେଇଙ୍କ ଅନୁପସ୍ଥିତିରେ ବ୍ରିଜ୍ ଛାତ ପଡ଼ୁଛି। ଏଇଠୁ ହିଁ ଜଣାପଡ଼ୁଛି ଜେଇ ଠିକାଦାରଙ୍କ କେମିତି ସଲାସୁତୁରାରେ କାମ କରୁଛନ୍ତି।
ଆପଣଙ୍କ ନାଁଟା ଆଜ୍ଞା?
ଶରତ ଚନ୍ଦ୍ର ପ୍ରଧାନ।
ଆଜି ଗୋଟେ ଅଭିଯୋଗ ଆଣୁଛନ୍ତି ଯେଉଁ କଣ୍ଡକଳା ଗ୍ରାମର ଯେଉଁ ପୋଲ କାମଟି ଆଣୁଛି ତ ନିମ୍ନମାନର ବୋଲି ଅଭିଯୋଗ ଆଣୁଛି, କ'ଣ କହିବେ?
ହଁ, କଣ୍ଡକଳା ଗ୍ରାମ କହିଲେ ସେ କଣ୍ଡକଳା ରବ ମିଶିକିରି ଗୋଟେ ଜାଗାରେ ଅଛି। ମୋର ଜମିରେ ସେ ଜାଗା ହେଇଛି। ମୁଁ ଆସିକିରି, ମୁଁ ଯେତେବେଳେ ପୁରୀରେ ଥିଲି, ସେଠି ମୁଁ ଜଷ୍ଟ ରଜରେ ଆସିଲି। ରଜରେ ଆସିଲା ବେଳକୁ ମୁଁ ତାଙ୍କୁ ପଚାରିଲି।
କାମ କ'ଣ କେମିତି ହେଉଛି କୁହନ୍ତୁ।
ପଚାରିବା ଫଳରେ ସେ କହିଲେ ଯେ ଆଉ ଏଠି ବେସ୍ ପଡ଼ିକିରି ଏଠି ପୁଣି ତାଜା ଫାଜା ପଡ଼ିକିରି ଛଡ଼ ଫଡ଼ ଲାଗିବା କଥା ବୋଲି। ମୁଁ ଯେତେବେଳେ କହିଲି, ଆମେ ତ ସେଠି ସେମିତି କାମ କରୁଛୁ, ଏମିତି କହିଲା ବେଳକୁ ଏଇଟା କିଛି ହେବନି। କ'ଣ କିଛି ହେବନି? ଆମର ଯେଉଁଟା ଥିଲା ଆଗରୁ ପୂର୍ବରୁ ସେଇଟା ଭଲ ଥିଲା। ଏବେ ଯେଉଁଟା କରୁଛ, ତୁମେ ନିଜେ ପୋଷିବା ପାଇଁ କରୁଛ ନା ତୁମେ ଲୋକଙ୍କୁ ପୋଷିବା ପାଇଁ କରୁଛ କି ଲୋକଙ୍କୁ ଫସାଇବା ପାଇଁ କରୁଛ ବୋଲି ମୁଁ ତାଙ୍କୁ କହିଲି। ଆଉ ମୋ ଲାଷ୍ଟ ବେଳକୁ ଗୋଟେ ମଦୁଆ ଥିଲା ଯେ ସେ ତାର ଗୋଟେ ସୁପରଭାଇଜର, ଆଉ ସିଏ ମୋତେ କିଛି କହିଲା, ମୁଁ କିଛି କରିବିନି, ଏମିତି ମୋତେ ରାଗି କରି ଗଲା। ମୁଁ ପଳେଇଲି କଣ୍ଡକଳା। ମୁଁ ନା, ବାସ୍ ମୁଁ ଏଟା ଭାବୁଛି, ଏଟା ଅଳ୍ପ ଦିନେ ଲୋକଙ୍କୁ ନଷ୍ଟ କରିବା ପାଇଁ ଏ ପୋଲଟା ଯେଉଁ ହେଉଛି, ଏଇଟା ବେଶୀ ଦିନ ଯିବ ଭଳିଆ ମୋତେ ଜଣାପଡ଼ୁନି।
କ'ଣ କହିବେ, ଯେହେତୁ ନିମ୍ନମାନର କାମ ପୋଲ କେତେ ଦିନ ଯିବ ବୋଲି ଭାବୁଛନ୍ତି?
ଭାଇ, ଆପଣଙ୍କ ପରିଚୟଟା?
କାଳିଆ ନାୟକ।
ଏଇଟା କ'ଣ ହେଇଛି ଆଜି ଯେଉଁ
ଏଇ ତ ଏଠି ଆମ ପୋଲ କାମ ହେଉଛି, ଛାତ ପଡ଼ୁଛି ଏଠି, ପୁଣି କେହି ବିଭାଗ ତ ନାହିଁ। ଆମର ଖୋଲମ ଖୋଲା ପୁରା କାମ ଛାଡ଼ି ଦେଇଛନ୍ତି। କାମ ଏଇଭଳିଆ ହେଉଛି। ଏଇଭଳିଆ କାମ ହେଲେ ଏଠି କେତେ ଦିନ ଲାଷ୍ଟିଂ ଯିବ?
ସକାଳୁ କିଏ ବିଭାଗୀୟ ଅଧିକାରୀ ଆସିଥିଲେ କି?
ଏଠି ପୁରା ନାହିଁ କହୁଛନ୍ତି। ଆସିଲା ବେଳକୁ ବୁଝିଲା ବେଳକୁ କେହି ନାହିଁ କହୁଛନ୍ତି। ପୁଣି ସୁପରଭାଇଜର କହୁଛନ୍ତି ଆସିଥିଲେ ସାର୍ କହୁଛନ୍ତି।
ଡିସପ୍ଲେ ବୋର୍ଡ଼ ଅଛି?
ନାଇଁ ତ, ଏଠି ଡିସପ୍ଲେ ବୋର୍ଡ଼ ବି ତ କାହିଁ ନାହିଁ।
କେମିତି କାମ ହେଇଛି?
କାମ ସେଇଭଳିଆ ଖୋଲମ ଖୋଲା ଚାଲିଛି, ଛାଡ଼ି ଦେଇଛନ୍ତି କଣ୍ଟ୍ରାକ୍ଟରକୁ ଖୋଲମ ଖୋଲା, ସୁପରଭାଇଜର ବି ଖୋଲମ ଖୋଲା, ସମସ୍ତଙ୍କୁ ଖୋଲମ ଖୋଲା ଚାଲିଛି। ଆଉ ଏଠି ସବୁ ଲୋକ ତ ସବୁ ଆମର ଅବୁଝା ଲୋକ, କେହି ତ ଏଠି ଆସିକି କହିପାରୁନାହାନ୍ତି।
କେମିତି କାମ ହେଇଛି ବୋଲି କେମିତି ଭାବୁଛନ୍ତି?
କାମ କେଉଁଠି ଆଉ ଠିକ୍ କାମ ହେଉଛି? ସବୁ ତ ବେଫାଲତୁ କାମ ହେଉଛି। ତଳ ବେସ୍ ବି ତା କି ହେଇନାହିଁ। ଏଠି ଆମର କେତେ ଦିନ ଭିତରେ ହିଁ ଦବିଯିବ ଇଏ। ଗୋଟେ ଯଦି ହେଇଥାନ୍ତା, ସିଙ୍ଗଲ ହେଇଥାନ୍ତା, ଆମକୁ ଗୋଟେ ଭରସା ପାଇଥାନ୍ତା କି ଦବିବ ନା କି କ'ଣ ନାହିଁ। ଦୁଇଟା ଅଛି ପରା, ଟିକେ ଦବିଯିବ ତ ଅଳ୍ପ ଦିନରେ ଆଉ।
ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ପ୍ରକୃତରେ କାହା ପାଇଁ?
କାହା ପାଇଁ ଦେଉଛନ୍ତି? ଏ ଗରିବ ପାଇଁ, ଖଟିବେ ଖାଇବେ ବୋଲି। ଏମାନେ ତ ସେମାନେ ନେଇଯାଉଛନ୍ତି, ଆଉ ଗରିବ ଲୋକ କ'ଣ ଖାଇବେ ଆଉ?